ଦର୍ଶକ ବନ୍ଧୁ, ମହାଜାଗତିକ ଦୃଶ୍ୟ ଅର୍ଥାତ୍ ସୂର୍ଯ୍ୟ ଚାରିପଟେ ପୃଥିବୀର ଘୂର୍ଣ୍ଣନ ପ୍ରକ୍ରିୟାକୁ ଆପଣ ଅନେକ ଭିଡ଼ିଓରେ, ଅନେକ ଫଟୋଚିତ୍ରରେ ଦେଖିଥିବେ। ମନରେ ଏକ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏଡ଼େ ବଡ଼ ଅନ୍ତରୀକ୍ଷରେ କୌଣସି ସହାୟତା ବିନା ପୃଥିବୀ ସୂର୍ଯ୍ୟ ଚାରିପଟେ ନିର୍ଦ୍ଧାରିତ ଗତିରେ ବୁଲୁଛି ଏବଂ ନିଜ ଚାରିପଟେ ମଧ୍ୟ ନିର୍ଦ୍ଧାରିତ ଗତିରେ ବୁଲୁଛି କେମିତି? ଏଥିପାଇଁ ପୃଥିବୀକୁ ସହାୟତା କରିବା ପାଇଁ ନା ତ ଅନ୍ୟ କୌଣସି ଗ୍ରହ ରହିଛି, ନା କୌଣସି ସହାୟତା ରହିଛି। ଏ ସମ୍ବନ୍ଧରେ ଯଦି ପ୍ରଶ୍ନ ଉଠେ, ଏଡ଼େ ବଡ଼ ଅନ୍ତରୀକ୍ଷରେ ଝୁଲନ୍ତା ଅବସ୍ଥାରେ, ଗତିଶୀଳ ଅବସ୍ଥାରେ ପୃଥିବୀ ଗତି କରୁଛି କେମିତି? କେବଳ ଗତି କରୁନାହିଁ, ପୃଥିବୀ ନିଜ ଅକ୍ଷପଥରେ ମଧ୍ୟ ଗତି କରୁଛି। ଯେଉଁ ଗତି କରୁଛି, ଏହା ପାଇଁ ଆମେ ଦିନ ରାତି ପାଉଛେ ଏବଂ ଯେଉଁ ପଟ ସୂର୍ଯ୍ୟ ପଟକୁ ରହୁଛି ତାହାକୁ ଦିନ ବୋଲି କହୁଛେ ଏବଂ ବିପରୀତ ପାର୍ଶ୍ୱକୁ ଯେଉଁ ପଟରେ ସୂର୍ଯ୍ୟ କିରଣ ପଡ଼ୁନାହିଁ ଏହାକୁ ରାତି ବୋଲି କହୁଛେ। ଏବଂ ଏହି ଗୋଟିଏ ଦିନ ଘୂର୍ଣ୍ଣନ ପ୍ରକ୍ରିୟା, ଯାହାକୁ ଆମେ ରୋଟେସନ୍ ବୋଲି କହୁ, ଏହା 24 ଘଣ୍ଟା ମଧ୍ୟରେ ସମାପିତ ହେଉଛି। ଏବଂ ପୁନଶ୍ଚ ପୃଥିବୀ ସୂର୍ଯ୍ୟର ଅକ୍ଷପଥରେ ମଧ୍ୟ ବୁଲୁଛି, ଅର୍ଥାତ୍ ସୂର୍ଯ୍ୟ ଚାରିପଟେ ମଧ୍ୟ ବୁଲୁଛି ଏବଂ ଗୋଟିଏ ଥର ବୁଲି ଆସିବା ପାଇଁ ପୃଥିବୀକୁ ଲାଗୁଛି 365 ଦିନ ଓ ଏକ ଦିନର ଚତୁର୍ଥାଂଶ, ଅର୍ଥାତ୍ 0.25 ବୋଲି କହିବା। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଗୋଟିଏ ବର୍ଷକୁ ଆମେ ସିଧାସଳଖ 365 ଦିନ ହିସାବରେ ଧରୁଥିବା ପରେ ଯେଉଁ ବଳକା 6 6 ଘଣ୍ଟା ବଳିଯାଉଛି, ଏଥିପାଇଁ ପ୍ରତି 4 ବର୍ଷରେ ଥରେ ଆମେ ଏହି ଘୂର୍ଣ୍ଣନ ପ୍ରକ୍ରିୟାକୁ 366 ଦିନ ବୋଲି କହିଥାଉ, ଯାହାକୁ ଆମେ ଲିପ୍ ଇୟର୍ ବା ଅଧିବର୍ଷ ବୋଲି କହିଥାଉ। ଏବଂ ଏହି ଘୂର୍ଣ୍ଣନ ପ୍ରକ୍ରିୟା ଦ୍ୱାରା ହିଁ ଦିନ ହେଉଛି, ରାତି ହେଉଛି, ପରିବେଶ ବଦଳୁଛି, ସଞ୍ଚାର ହେଉଛି, ଏସବୁ ଜିନିଷ ମଧ୍ୟ ଘଟିବାରେ ଲାଗିଛି। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଯେତେବେଳେ ପୃଥିବୀରେ ଜୀବସତ୍ତାର ସଞ୍ଚାର ହୋଇନଥିଲା ଏବଂ ତାର ଯଥେଷ୍ଟ ପୂର୍ବରୁ ଅନ୍ତରୀକ୍ଷରେ ଅନେକ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ ଦେଖାଦେଇଥିଲା। ଏହି ପରିବର୍ତ୍ତନର ଏକ ଆଧାର ହେଉଛି ପୃଥିବୀ, ଯାହା ପ୍ରଥମେ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ଥିଲା ଏବଂ ଧୀରେ ଧୀରେ ଏହା ଥଣ୍ଡା ହେଲା। ଥଣ୍ଡା ହେବା ପରେ ପରେ ଏହାର ମାଧ୍ୟାକର୍ଷଣ ଶକ୍ତି ମଧ୍ୟ ବୃଦ୍ଧି ପାଇଥିଲା ଏବଂ ଚନ୍ଦ୍ରର ମଧ୍ୟ ଉଦୟ ହୋଇଥିଲା। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଚନ୍ଦ୍ର ମଧ୍ୟ ପୃଥିବୀ ଚାରିପଟେ ବୁଲିବାର ଆପଣମାନେ ଜାଣିଥିବେ। ଧୀରେ ଧୀରେ ପୃଥିବୀରେ ଜୀବସତ୍ତାର ସଞ୍ଚାର ହେଲା ଏବଂ ଏହି ହିସାବରେ ପୃଥିବୀ ଗତିଶୀଳ ହୋଇଥିଲା। କିନ୍ତୁ ପ୍ରସଙ୍ଗ ରହିଲା କି ବିନା ସହାୟତାରେ ପୃଥିବୀ ନିଜ ଅକ୍ଷ ଚାରିପଟେ ବୁଲୁଛି କେମିତି ଏବଂ ସୂର୍ଯ୍ୟର ଚାରିପଟେ ବୁଲୁଛି କେମିତି? ଏ ପ୍ରସଙ୍ଗରେ ଯଦି ଆମେ ଚିନ୍ତା କରିବା, ତାହେଲେ ଏଥିରେ ଗୋଟିଏ ଉଦାହରଣ ଦେଇ ଆମେ ଭିତରକୁ ଯିବା। ବୈଜ୍ଞାନିକମାନେ ମତ ଦିଅନ୍ତି କି ଉଲ୍କାପିଣ୍ଡ ମଧ୍ୟ ବେଳେବେଳେ ପୃଥିବୀ ଆଡ଼କୁ ଆସିଥାଏ ଏବଂ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଏହା ସିଧାସଳଖ ପୃଥିବୀ ଆଡ଼କୁ ଆକର୍ଷିତ ହୋଇ ଆସେ ଏବଂ ପୃଥିବୀରେ ଧକ୍କା ମଧ୍ୟ ହୋଇଥାଏ। ସେଇଭଳି ଭାବରେ ଯଦି ଦେଖିବା, ପୃଥିବୀଠାରୁ ସୂର୍ଯ୍ୟର ମାଧ୍ୟାକର୍ଷଣ ବା ଗୁରୁ ଆକର୍ଷଣ ଶକ୍ତି ଅତ୍ୟଧିକ। ତାହେଲେ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବା ଛାଡ଼ି ସୂର୍ଯ୍ୟ ଭିତରେ ହଠାତ୍ ପଶିଯାଉନାହିଁ କାହିଁକି? ଏପରିକି ଅନ୍ୟାନ୍ୟ ଗ୍ରହ ଯେଉଁମାନେ ନିର୍ଦ୍ଧାରିତ କକ୍ଷପଥରେ ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନ କରୁଛନ୍ତି, ସବୁ ଗ୍ରହ ସୂର୍ଯ୍ୟ ମଧ୍ୟରେ ପଶି ଯାଉନାହାନ୍ତି କାହିଁକି? ଏ ସମ୍ବନ୍ଧରେ ଯଦି ଆମେ ଦେଖିବା, ତାହେଲେ ଆମକୁ ସୌରମଣ୍ଡଳର ସଂରଚନା ବିଷୟରେ ବୁଝିବାକୁ ପଡ଼ିବ। ଏ ସମ୍ବନ୍ଧରେ ପ୍ରସିଦ୍ଧ ବୈଜ୍ଞାନିକ ଆଇନଷ୍ଟାଇନଙ୍କର ଏକ ଥିଓରି ମଧ୍ୟ ବୁଝିବାକୁ ପଡ଼ିବ, ଯାହାକୁ କୁହାଯାଏ ଜେନେରାଲ ରିଲେଟିଭିଟି ଥିଓରି। ଏହି ଥିଓରି ଅନୁଯାୟୀ ଅନ୍ତରୀକ୍ଷରେ ଯେକୌଣସି ବସ୍ତୁ ନିଜର ଯଦି ସ୍ଥାନ ଗ୍ରହଣ କରେ, ତାହେଲେ ଏହା କିଛି ସମୟ ବଙ୍କା ହୋଇ ଗତି କରେ ଏବଂ ଏହା ସହ ନିଜର ଏକ ହେଲିସ୍ଫିୟର ରିଜନ୍ ଗଠନ କରିଥାଏ ଏବଂ ଏହାଦ୍ୱାରା ଏହି ବସ୍ତୁ ବା ଗ୍ରହ ଆଡ଼କୁ ଆକର୍ଷିତ ହୋଇ ଆସୁଥିବା ଅନ୍ୟାନ୍ୟ ଗ୍ରହ ପିଣ୍ଡ ହେଉ ବା ବସ୍ତୁ ହେଉ, ଏମାନେ ଏହାର ଚାରିପଟେ ଘୁଲିବା ବା ଏହାର ଚାରିପଟେ ବୁଲିବା ମଧ୍ୟ ଆରମ୍ଭ କରିଦେଇଥାନ୍ତି ଏବଂ ଏହା ହିଁ ସୌରମଣ୍ଡଳର ସର୍ଜନା, ଯେମିତିକି ସୂର୍ଯ୍ୟ ଚାରିପଟେ ନଅଟି ଯାକ ଗ୍ରହ ବୁଲୁଛନ୍ତି। ଅର୍ଥାତ୍ ସୂର୍ଯ୍ୟର ଯେଉଁ ହେଲିସ୍ଫିୟର ରିଜନ୍ ଅଛି, ମଣ୍ଡଳ ରହିଛି, ଏହି ମଣ୍ଡଳ ଦ୍ୱାରା ଏହା ଆଡ଼କୁ ଆକର୍ଷିତ ହୋଇ ଆସୁଥିବା ଅପେକ୍ଷାକୃତ ଛୋଟ ଗ୍ରହମାନେ ଏହାର ଚାରିପଟେ ଘୂର୍ଣ୍ଣନ କରିବା ଦେଖାଦିଏ। ଯଦି ଆମକୁ ସିଧା ଅର୍ଥରେ ବୁଝିବାକୁ ହେବ, ଧରନ୍ତୁ ଅନ୍ତରୀକ୍ଷ ଏକ ଚାଦର ହେଲା, ସୂର୍ଯ୍ୟ ହେଉଛି ଏକ ବିଶାଳ ଗ୍ୟାସୀୟ ପିଣ୍ଡ, ଏକ ଅଗ୍ନିପିଣ୍ଡ, ଯାହାକୁ ଯଦି ଚାଦର ଉପରେ ରଖିଦିଆଯାଏ, ତାହେଲେ ଏହା ଚାରିପଟେ ଏକ ବିରାଟ ଗର୍ତ୍ତ ସୃଷ୍ଟି କରେ ଏବଂ ଏହି ଗର୍ତ୍ତରେ ପ୍ରବଳ ଗୁରୁ ଆକର୍ଷଣ ବା ଆକର୍ଷଣ ଶକ୍ତିର ବିକାଶ ଘଟିଛି। ଏବଂ ଯେତେବେଳେ ଏହି ଗ୍ରହମାନେ ସୂର୍ଯ୍ୟ ଆଡ଼କୁ ଆକର୍ଷିତ ହୋଇ ଆସନ୍ତି, ଏମାନେ ସାମାନ୍ୟ ସୂର୍ଯ୍ୟ ଆଡ଼କୁ 23.5 ବୋଲି କୁହାଯାଉ ବା 5 ଡିଗ୍ରୀ ଝୁଙ୍କି ରହନ୍ତି ଏବଂ ଏହି ଝୁଙ୍କିବା ଅବସ୍ଥାରେ ହିଁ ସୂର୍ଯ୍ୟର ଆକର୍ଷଣ ଦ୍ୱାରା ଏମାନେ ଏହାର କକ୍ଷ ଚାରିପଟେ ନିର୍ଦ୍ଧାରିତ ଗତିରେ ବୁଲିବା ଆରମ୍ଭ କରିଦିଅନ୍ତି। ଏହି ହିସାବରେ କେବଳ ପୃଥିବୀ ନୁହଁ, ଅନ୍ୟାନ୍ୟ ଗ୍ରହମାନେ ମଧ୍ୟ କେହି ସୂର୍ଯ୍ୟଠାରୁ ବାହାରକୁ ନ ଯାଇ ନିଜ ଚାରିପଟେ ଘୂରିବା ଆରମ୍ଭ କରନ୍ତି। ତ ଏବେ ପ୍ରଶ୍ନ ଉଠୁଛି ଯେ ସୂର୍ଯ୍ୟ ଭଳି ଏକ ବିଶାଳ ଗୋଲାକାର ପିଣ୍ଡ ଚତୁର୍ଦିଗରେ ଏହି ଗ୍ରହମାନେ ବୁଲିବା ତ ଦେଖାଯାଉଛି, କିନ୍ତୁ ଏମାନଙ୍କର ଗତି ବିଚ୍ୟୁତ ନ ହେବାର ଆଉ ଏକ କାରଣ ରହିଛି। କାରଣ ଏଥିରେ ସବୁଠୁ ବଡ଼ କଥା ହେଲା, ମୁଁ ପ୍ରଥମରୁ କହି ରଖିଛି ଯେ ସୂର୍ଯ୍ୟ ଏକ ବିଶାଳ ଗୋଳାକାର ଗ୍ୟାସୀୟ ପିଣ୍ଡ, ଯାହାର ଚାରିପଟେ ଗୁରୁ ଆକର୍ଷଣର ଏକ ବିଶାଳ ବଳ ନିର୍ଗତ ହୋଇଥାଏ ଏବଂ ଏଥିରେ ଯଦି ପୃଥିବୀ ସୂର୍ଯ୍ୟର ଯେଉଁ ପଟକୁ ଯାଏ, ଏଥିପାଇଁ ପୃଥିବୀ ଉପରେ ଏକ ପରପେଣ୍ଡିକୁଲାର ବଳ ମଧ୍ୟ ପଡ଼ିଥାଏ। ଯଦି ସୂର୍ଯ୍ୟ ନିଜର ସ୍ଥାନରେ ନଥାନ୍ତା, ତାହେଲେ କ'ଣ ହୁଅନ୍ତା ନା, ପୃଥିବୀ ଯେଉଁ ସୂର୍ଯ୍ୟର ଅକ୍ଷ ଚାରିପଟେ ବୁଲୁଛି, ଏହା ସୂର୍ଯ୍ୟକୁ ଛାଡ଼ି କେଉଁ ଏକ ସରଳ ରେଖାରେ ଗତି କରିବା ମଧ୍ୟ ଦେଖାଦେଇଥାନ୍ତା। ଫଳରେ ଅନ୍ତରୀକ୍ଷରେ ନା ତ ଆରମ୍ଭ ଅଛି, ନା ତ ଅନ୍ତ ଅଛି। ତେଣୁ କେବେ ପୃଥିବୀ ଧ୍ୱଂସ ହେବା ଭଳି ପ୍ରକ୍ରିୟା ଦେଖେଇ ମଧ୍ୟ ନଥାନ୍ତା ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗତି କରୁଥାନ୍ତା। ନା ତ ରାତି ହୁଅନ୍ତା, ନା ଦିନ ହୁଅନ୍ତା, ଏମିତି ଅନେକ କିଛି ପରିବର୍ତ୍ତନ ପୃଥିବୀ ବକ୍ଷରେ ଦେଖାଯାଆନ୍ତା। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ପୃଥିବୀ ଗୋଟିଏ କର୍ଭେଚର ପଏଣ୍ଟରୁ ଅନ୍ୟ ଏକ କର୍ଭେଚର ପଏଣ୍ଟକୁ ଯିବାର ପ୍ରସ୍ତୁତି କରିଥାଏ, ସେତେବେଳେ ସୂର୍ଯ୍ୟ ପଟକୁ ସାମାନ୍ୟ ଝୁଙ୍କିବାକୁ ଲାଗେ ଏବଂ ଏମିତି ଝୁଙ୍କିବା ଅବସ୍ଥାରେ ହିଁ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବା ଆରମ୍ଭ କରିଦିଏ, ତା ସହ ନିଜ କକ୍ଷ ଚାରିପଟେ ମଧ୍ୟ ବୁଲିଥାଏ। ଏଥିପାଇଁ ଦିନ ରାତି ମଧ୍ୟ ରହିଛି ଏବଂ ସୂର୍ଯ୍ୟ ସହ ମିଶି ନଯାଇ ସୂର୍ଯ୍ୟ ଚାରିପଟେ ବୁଲିବାକୁ ଲାଗିଛି। କେବଳ ପୃଥିବୀ ନୁହଁ, ଏପରିକି ପ୍ରାୟ ସୂର୍ଯ୍ୟଠାରେ ଚାରିପଟେ ଘୂର୍ଣ୍ଣନ କରୁଥିବା ଅନ୍ୟାନ୍ୟ ଗ୍ରହମାନେ ମଧ୍ୟ କେହି କାହା ସହ ଧକ୍କା ନ ହୋଇ ନିଜ ନିଜର ଅକ୍ଷ ଚାରିପଟେ ଆଜି ପର୍ଯ୍ୟନ୍ତ ଅନବରତ ବୁଲି ଆସିଛନ୍ତି, ସୂର୍ଯ୍ୟ ଚାରିପଟେ ମଧ୍ୟ ବୁଲି ଆସୁଛନ୍ତି। ତେଣୁ ଆଶା କରୁଛି, ପୃଥିବୀ କେମିତି ଅନ୍ତରୀକ୍ଷରେ କାହାର ସହାୟତା ବିନା ସୂର୍ଯ୍ୟ ଚାରିପଟେ ବୁଲୁଛି ଏବଂ ସୂର୍ଯ୍ୟ ଚାରିପଟେ ବୁଲିବା ସହ ନିଜ କକ୍ଷ ଚାରିପଟେ ବୁଲିବା ଦ୍ୱାରା ମଧ୍ୟ ଆମେ କେଉଁଭଳି ଏକ ପ୍ରକୃତି ଏବଂ ପରିବେଶ ପାଇଛୁ, ଏମିତି ଆହୁରି ଅନେକ ପ୍ରସଙ୍ଗକୁ ନେଇ ଆମେ ଆପଣମାନଙ୍କ ସାମ୍ନାକୁ ନିଶ୍ଚିତ ଆସିବୁ। ତା ପୂର୍ବରୁ ଆପଣ ଆମ ଚ୍ୟାନେଲର ସବସ୍କ୍ରାଇବ୍ କରନ୍ତୁ, ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ।